କାଜୁ ଜଙ୍ଗଲରୁ କଙ୍କାଳ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବାଉଁଶବଣି କାଜୁ ଜଙ୍ଗଲରୁ କଙ୍କାଳ ଜବତ କରାଯାଇଛି। କଙ୍କାଳ ଚାଲୁଣିଆ ଗାଁର ଲଖାଇ ମାଝୀଙ୍କର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେ 8 ମାସ ତଳୁ ନିଖୋଜ ଥିଲେ। ଗତ ସେପ୍ଟେମ୍ବର ମାସରେ ଚାଲୁଣିଆ ଗାଁର ଲଖାଇ ମାଝୀ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଏନେଇ ଚାନ୍ଦୁଆ ଥାନାରେ ସେପ୍ଟେମ୍ବର 24ରେ ଲିଖିତ ଭାବରେ ଅଭିଯୋଗ ଦିଆଯାଇଥିଲା। ଗତକାଲି ବାଉଁଶବଣି ଗାଁର ଲୋକମାନେ କାଜୁ ଜଙ୍ଗଲକୁ ଯାଇଥିବା ବେଳେ ହାଡ଼ କଙ୍କାଳ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଚାନ୍ଦୁଆ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଚାନ୍ଦୁଆ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ କୁଳିଅଣା ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ କରିଛନ୍ତି। ଆଜି ଖବର ପାଇ ତାଙ୍କ ଭଣଜା ଘଟଣାସ୍ଥଳରେ ପହଞ୍ଚି ସାର୍ଟ ଦେଖି ତାହା ତାଙ୍କ ମାମୁଙ୍କର ବୋଲି ଚିହ୍ନଟ କରିଥିଲେ। ପୋଲିସ ହାଡ଼ଗୁଡ଼ିକ ସଂଗ୍ରହ କରି ଅଧିକ ପରୀକ୍ଷା ପାଇଁ ପଠାଇବା ସହିତ ମୃତକଙ୍କ ପରିବାରଙ୍କ ସହିତ ଡିଏନ୍ଏ ଟେଷ୍ଟ କରାଇବ ବୋଲି କହିଛନ୍ତି। ଅନ୍ୟ କେଉଁ ସ୍ଥାନରୁ ହାଡ଼ କଙ୍କାଳ ଆଣି ଏଠାରେ ଫିଙ୍ଗା ଯାଇଥିବା ନେଇ ଅନୁମାନ କରାଯାଉଛି। ତେବେ ପୋଲିସ ତଦନ୍ତ ଜାରି ରଖିଛି। ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କାଜୁ ଜଙ୍ଗଲରୁ କଙ୍କାଳ ଉଦ୍ଧାର କରାଯାଇଛି ଲଖାଇ।